କଣିହାଁ ଅଞ୍ଚଳରେ ଥାନା ସାମ୍ନାରେ ପ୍ରତିଦିନ ଚାଲୁଛି ବାଇକ୍ ଚେକିଂ, କିନ୍ତୁ ବାଇକ୍ ଗମନାଗମନ କରୁଥିବା ରାସ୍ତା ଖରାପ ହୋଇ ପଡ଼ି ରହୁଛି। ରାସ୍ତାର ତଦାରଖ କରିବ କିଏ ଓ କେବେ? ବାଇକ୍ ଚେକିଂ ପରି ରାସ୍ତାର ଯଦି ଚେକିଂ ପ୍ରତି ସରକାର ଧ୍ୟାନ ଦିଅନ୍ତେ, ତାହେଲେ ଅନେକ ଦୁର୍ଘଟଣାଗ୍ରସ୍ତ ହେଉନଥାନ୍ତେ ସାଧାରଣ ଜନତା। କଣିହାଁରୁ ଡେରଙ୍ଗ ଦେଇ ଯାଇଥିବା PWD ରାସ୍ତା NTPCର ପାଉଁଶ ପୋଖରୀରୁ ଓଭରଫ୍ଲୋ ହୋଇ ଖରାପ ହେବାର 5 ମାସ ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ NTPCର ନା PWD କର୍ତ୍ତୃପକ୍ଷଙ୍କର କାହାର ଚିନ୍ତା ନାହିଁ କି କାହାର ଦୃଷ୍ଟି ବି ନାହିଁ। ପ୍ରଶାସନର କେବଳ ସେଇ ଗୋଟିଏ ଚିନ୍ତା, କେମିତି ଯାନବାହନରୁ ମୋଟା ଅଙ୍କର ଅର୍ଥ ଆଦାୟ ହେବ। କିନ୍ତୁ ସେହି ଅର୍ଥ ଲାଗୁଛି କେଉଁଠୁ? ଏଠି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ସରକାରଙ୍କର ଯଦି ରାସ୍ତାରେ ଘଟୁଥିବା ଦୁର୍ଘଟଣା ପ୍ରତି ଏତେ ଚିନ୍ତା, ତାହେଲେ କାହିଁକି ରାସ୍ତାର ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନାହିଁ? କାହିଁକି ଏପର୍ଯ୍ୟନ୍ତ ରାସ୍ତାର ପୁନରୁଦ୍ଧାର ନିର୍ମାଣ କରାଯାଉନାହିଁ? ସେହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସାଇକେଲ ଓ ଗାଡ଼ି ଚଳାଚଳ କରୁଛି ଓ ସେହି ରାସ୍ତା ଖରାପ ଥିବା କାରଣରୁ ଘଟୁଛି ଅଘଟଣ। ଏପର୍ଯ୍ୟନ୍ତ ରାସ୍ତାରେ ପ୍ରବାହିତ ହେଉଥିବା ପାଣି ଓ ରାସ୍ତାକୁ ଅଣଦେଖା କରୁଛନ୍ତି NTPC କର୍ତ୍ତୃପକ୍ଷ ଓ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।
ଆଜ୍ଞା, ଏଇ ସମସ୍ୟାଟି କେତେ ଦିନ ହେଲାଣି ଏମିତି ରାସ୍ତାରେ ଯାହାକି ରାସ୍ତା ଖରାପ ହେଇଯାଇଛି, ସେଇ ବିଷୟରେ କିଛି କୁହନ୍ତୁ।
ଏଟା 2-3 ମାସ ହେଲାଣି ରାସ୍ତା ଖରାପ ହେଇ ପଡ଼ିଛି।
ହଁ, ଏଇ ବିଷୟରେ କେହି ବି
କେହି ଆଲୋଚନା କରୁନାହାନ୍ତି ଆଉ।
ଆଚ୍ଛା, ଏଇଟା NTPC ଯୋଗୁଁ ହେଇଛି ନା ଏମିତି ରାସ୍ତାରେ ଗାଡ଼ି ଚାଲିକି ହେଇଛି?
NTPCର।
NTPCର ପାଉଁଶ ପାଣି।
ପାଉଁଶ ଯିବା, ଗାଡ଼ି ଯିବା ଆସିବା ସବୁ ହେଇ।
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ।
ଲୋକ ଆକ୍ସିଡେଣ୍ଟ ହେଇ ମରୁଛି, ସେଥିପାଇଁ ଦାୟୀ କିଏ?
ଆଚ୍ଛା, ଏଇଟା ଯୋଉ ହେଇଛି, ମାନେ ଏଇଟା ଆସପଣ୍ଡର ପାଣି ଆସିକି ହେଇଛି ନା ସେମିତି
ଆସପଣ୍ଡର ପାଣି।
ଉପରୁ ଓଭରଫ୍ଲୋ ହେଇକି ଆସିଛି?
ଆଉ ଆସପଣ୍ଡର ପାଣି ଆଇଲାକୁ ଏଇଟା ହେଇଛି।
ଅସୁବିଧା। ଏଇ ବିଷୟରେ NTPC କିଛି ପଦକ୍ଷେପ ନେଇଛି?
କିଛି ନେଇନି।
ପ୍ରଶାସନ କିଛି ଏ ବିଷୟରେ ପଦକ୍ଷେପ ନେଇଛନ୍ତି?
କିଛି ନାହିଁ।
ଏପର୍ଯ୍ୟନ୍ତ ବି ରାସ୍ତା ଅଛି।
ତାହେଲେ ତ ମାନୁନି ଆଉ।
ଏଇ ରାସ୍ତା ଉପରେ କେତେ କେତେ ଖଣ୍ଡ ଗାଁ ନିର୍ଭର କରନ୍ତି?
କେତେ ଲୋକ, 10ଟା କି 15ଟା ଗାଁ ଲୋକ ବହୁତ ଅସୁବିଧା ପାଉ।
ଆପଣ କିଛି କୁହନ୍ତୁ।
ହଁ, ଏଇଟା ଯୋଉ NTPCର ପାଣି ଯାଉଛି ଆସପଣ୍ଡର, ରାସ୍ତା ଖରାପ ହେଇକି ଅଛି, ଲୋକ ଯିବା ଆସିବାରେ ଅସୁବିଧା ବହୁତ ପାଉଛନ୍ତି।
କେତେ କେତେ ଦିନ ହେଲାଣି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏରା 6 ମାସ ହେଇଗଲା ନା।
6 ମାସ ହେଲାଣି NTPC କର୍ତ୍ତୃପକ୍ଷ କିଛି ବି କାମ କରୁନି?
ନାଇଁ ସେ।
ପ୍ରଶାସନ ବି ଏ ବିଷୟରେ କିଛି ପଦକ୍ଷେପ ନେଇଛନ୍ତି?
ନାଇଁ, କିଛି ସେ ଶୁଣୁନି କି କିଛି କରୁନି।
ଆଚ୍ଛା, ଏଇ ଅସୁବିଧା ପାଇଁ ବୋଲି NTPC କର୍ତ୍ତୃପକ୍ଷ ବି ଦାୟୀ ଥାଇକି ମଧ୍ୟ କୌଣସି କାର୍ଯ୍ୟ କରୁନାହାନ୍ତି କି ପ୍ରଶାସନ ଏଥିପାଇଁ ଧ୍ୟାନ ଦଉନାହାନ୍ତି?
ନାଇଁ, କିଛି କରୁନାହାନ୍ତି ପୁରା।
ଆଚ୍ଛା, ଏଥିରେ ଏପଟେ ଯିବା ଆସିବା ବେଳେ ପ୍ରାୟ କେତେ ଲୋକ ପାଖାପାଖି ଯା ଆସ କରୁଛନ୍ତି?
ଏଟା କିଛି ନୁହଁ, ଏଟା।
କେତୋଟି ଗାଁ ଏଇ ରାସ୍ତା ଦେଇକି ନିର୍ଭର କରୁଛନ୍ତି ଯିବା ଆସିବା ପାଇଁ?
50 କି 60 ବସ୍ତି ଯାଉଛି, ଯିବା ଆସିବା କରୁଛନ୍ତି।
ଆଚ୍ଛା।